ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବେସର ଦେଇକି ପୋଇ ତରକାରୀ ବନେଇବା। ଆପଣମାନେ ତ ପୋଇ ଘାଣ୍ଟ, ପୋଇର ବହୁତ ସାରା ରେସିପି ବନେଇଥିବେ। ଥରେ ଆପଣମାନେ ଏମିତି ସିମ୍ପଲ୍ ୱେରେ ପୋଇ ତରକାରୀ ବନେଇକି ଦେଖନ୍ତୁ, ଅଳ୍ପ ଟିକେ ବେସର ଦେଇକି, ତାର ଟେଷ୍ଟ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ପୋଇ ପତ୍ରକୁ ଛୋଟ ଛୋଟ କରିକି କାଟିକି ନେଇଛି। ତା ନାଡ଼କୁ ମଧ୍ୟ ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି ଟିକେ ସ୍ଲାଇସେସ୍ କରିକି କାଟିକି ନେଇଛି। ଗୋଟେ ବାଇଗଣକୁ ମଧ୍ୟ ସେମ୍ ସାଇଜ୍ର କାଟିଛି। ଆଉ ଏଠି ମସଲା ପାଇଁ ନେଇଛି ଗୋଟେ ବଡ଼ ପିଆଜ ଆଉ ଗୋଟେ କଲା ରସୁଣ। ଆଉ ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ଆମେ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତା ପାଇଁକି ମୁଁ ଏଠି ନେଇଛି ଗୋଟେ ମିକ୍ସିଂ ଜାର୍। ଏବେ ଏଠି ମୁଁ ପିଆଜକୁ ଆଡ଼୍ କରିନେଇଛି ଆଉ ରସୁଣକୁ ମଧ୍ୟ ଏଠି ଏବେ ଆଡ଼୍ କରିନେବା। ଏଠି ସବୁ ମସଲା, ଗୋଟା ମସଲାକୁ ମଧ୍ୟ ଏଠି ଆଡ଼୍ କରିନେବା। ଏଠି ଆପଣମାନେ କିଛି ବି ଡାଲଚିନି, ଗୁଜୁରାତି କିମ୍ବା କିଛି ବି ଗୋଟା ଗରମ ମସଲା ଆପଣମାନେ ଆଡ଼୍ କରିବେନି। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇଛି। ଏଠି ଅଳ୍ପ ଟିକେ ପାଣି ଦେଇକି ମୁଁ ଭଲ ଭାବରେ ତାକୁ ଧୋଇକି ଏଠି ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ଆଡ଼୍ କରୁଛି ସୋରିଷ ତେଲ ପାଖାପାଖି 3-4 ଚାମଚ। ତେଲ ଭଲ ଭାବରେ ଗରମ ହେଲା ପରେ ଅଳ୍ପ ଟିକେ ପଞ୍ଚ ଫୁଟଣ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଏଠି ଆଡ଼୍ କରିନେବା। ଏଠି ମୁଁ ସବୁ ମସଲାକୁ ଆଡ଼୍ କରିନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ତାକୁ ଟିକେ ସମୟ ଏମିତି ଭାଜି ନେବା। ଏଠି 30-40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେଲା ପରେ ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ପକାଇବା ଦ୍ୱାରା କଲର୍ ବହୁତ ହି ବଢ଼ିଆ ହେଇଥାଏ। ଆପଣମାନଙ୍କ ପାଖରେ ଯଦି ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଏବେ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ପୁଣି ତାକୁ ଟିକେ ଘୋଡ଼ଣୀ ଦେଇକି ପାଖାପାଖି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ ଟିକେ ସିଝିବା ପାଇଁ। ଏଠି ଆମର ହାଫ୍ ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀକୁ କାଢ଼ୁଛି। ଆଉ କିଛି ସମୟ ଆମେ ଏମିତି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଠି ଆମେ ଆଡ଼୍ କରିବା କିଛି ଶୁଖା ମସଲା। ଏଠି ମୁଁ ପକାଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ। ଯେହେତୁ ମୁଁ ଏଠି ଜିରା ପୂର୍ବରୁ ବାଟିଥିଲି, ତ ଏଠି ମୁଁ ଅଳ୍ପ ଟିକେ ହିଁ ଜିରା ଗୁଣ୍ଡ ଆଡ଼୍ କରୁଛି। ଚାହିଁଲେ ଆପଣମାନେ ପୁରାପୁରି ସ୍କିପ୍ କରିପାରିବେ। ଏଠି 2-3 ଚାମଚ ପାଣି ଦେଇକି ପୁଣି ମସଲାକୁ ଭଲ ଭାବରେ କଷି ନେବା, ଯେହେତୁ ମସଲା ଆମର ପୁରାପୁରି ଶୁଖା ଶୁଖା ହେଇଯାଇଥିଲା। ପୁଣି ୟାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି 4-5 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇ ଦେଇ ମସଲାକୁ ଭଲ ଭାବରେ କଷିଛି। ଆପଣମାନେ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଠି ମୁଁ ଗୋଟେ ଗିନା ପାଣି ଦେଇକି ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେବି। ଆପଣମାନେ ଏଇଠି ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ ମସଲା ଟିକେ ଭଲ ଭାବରେ ଫୁଟିବା ପାଇଁ। ଏଠି ମସଲା ଆମର ଦେଖିପାରୁଥିବେ ହାଲକା ହାଲକା ଫୁଟି ଆସିଲାଣି। ଆପଣମାନେ ଚାହିଁଲେ ୟାକୁ ଘୋଡ଼ଣୀ ଦେଇକି ମଧ୍ୟ ମସଲାକୁ ଫୁଟେଇ ପାରିବେ। ଏବେ ଏଠି ଆମେ ଆଡ଼୍ କରିନେବା ପୂର୍ବରୁ କାଟିକି ରଖିଥିବା ଆଳୁ, ପୋଇ ନାଡ଼ି ଆଉ ବାଇଗଣକୁ। ଏବେ ଆପଣମାନେ ଏଇଠି ପୋଇ ପତ୍ରକୁ ଆଡ଼୍ କରିବେନି, ନହେଲେ ପୋଇ ପତ୍ର ଅଧିକ ସିଝିଯିବ, ତ ତା'ର ଟେଷ୍ଟ ଭଲ ଆସିବନି। ଏଇଠି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ପରିବାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଘୋଡ଼ଣୀ ଦେଇକି ପାଖାପାଖି 5-6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ପରିବାକୁ ସିଝିବା ପାଇଁ। ଏଠି ମୁଁ 6 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ତା'ର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଳୁ ମଧ୍ୟ ଏଇଠି 80% ପାଖାପାଖି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ କାଟିକି ରଖିଥିବା ପୋଇ ପତ୍ରକୁ ପକାଇବା। ପୋଇ ପତ୍ରକୁ ଏମିତି ଛୋଟ ଛୋଟ କରିକି କାଟିବେ ଆଉ ଧୋଇକି କାଟିବେ, ବିଲକୁଲ ବି କାଟିକି ଧୋଇବେନି, ନହେଲେ ପୋଇ ଅଧିକ ନାଳୁଆ ହେଇଯିବ। ସେଥିପାଇଁ ଯେତେବେଳେ ବି ଆପଣମାନେ ପୋଇ ପତ୍ରକୁ କାଟିବେ, ଆଗେ ଗୋଟା ପୋଇ ପତ୍ରକୁ ଧୋଇ ନେବେ, ତାପରେ କାଟିବେ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିନେଲା ପରେ ପୁଣି ତାକୁ ଘୋଡ଼େଇକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିନେବି ପୋଇ ପତ୍ର ଭଲ ଭାବରେ ସିଝିବା ପାଇଁ। ଏଠି ମୁଁ 3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପୋଇପତ୍ରର କଲର୍ ଚେଞ୍ଜ ହେଇଯାଇଛି ଆଉ କେତେ ସାରା ପାଣି ବାହାରିଛି, ଯେହେତୁ ଆମର ଶାଗରେ ବହୁତ ସାରା ପାଣି ଥାଏ। ୟାକୁ ପୁଣି ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ପ୍ରେସ୍ କରି କରି ଭଲ ଭାବରେ ମିକ୍ସ କରିନେବା। ଆଳୁ ଏଠି ଆମର ଭଲ ଭାବରେ ସିଝି ଯାଇଛି।
ଏମିତି ମିକ୍ସ କରିଦେଲେ ଟିକେ ଭଲ ଭାବରେ ଏମିତି ସ୍ପାଚୁଲାରେ ଜାକି ଜାକି ଦେଲେ ଭଲ ମେଞ୍ଚି ମେଞ୍ଚି ହେଇଥାଏ ତରକାରୀ। ଏବେ ଏଠି ମୁଁ ଆଡ଼୍ କରିବି ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ପୁରାପୁରି ଲୋରେ ରଖିକି ଗରମ ମସଲାକୁ ଆଡ଼୍ କରିବେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବେ। ପୁଣି ତାକୁ ଘୋଡ଼େଇ ଦେଇକି ପାଖାପାଖି ହାଫ୍ ସେକେଣ୍ଡ ପର୍ଯ୍ୟନ୍ତ ଆମେ ସେମିତି ଛାଡ଼ିଦେବା ଲୋ ଫ୍ଲେମ୍ରେ ଟିକେ ସମୟ ଏମିତି ଫୁଟିବା ପାଇଁ। ଏଠି ହାଫ୍ ମିନିଟ୍ ହେଇଯାଇଛି। ଏବେ କରିନେବା ଗ୍ୟାସ୍କୁ ଅଫ୍। ଏବେ ଆମର ଏଠି ପ୍ରସ୍ତୁତ ହେଇଗଲା ପୋଇ ତରକାରୀ। ଆପଣମାନେ ଆକୁ ଗରମା ଗରମ ହିଁ ସର୍ଭ କରନ୍ତୁ ଗରମ ଭାତ କିମ୍ବା ରୁଟି ସାଙ୍ଗରେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.